ଆମେ ଭାନୁମତି ପେଢୀ ଖୋଲିବା, ପ୍ରଥମ ଭାଗ ଆଜି ଖୋଲା ହବ। 1 ତାରିଖରେ ତାଙ୍କର ନବନିଯୁକ୍ତି ଅଛି। ଆମେ ପଚାରିବା କଥା, ଆମେ କୋଉ ଅଫିସରଙ୍କ ବିରୋଧୀ ନୁହଁ। ଏମିତିକି ସୁରେଶ ମହାପାତ୍ର ମଧ୍ୟ ଆଗରୁ ଜଣେ ଭଲ ଅଫିସର ଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଜଣେ ପୁରା ଦୁର୍ନୀତିଗ୍ରସ୍ତ ଅଫିସର ହେଲେ। ଏମିତି ଦୁର୍ନୀତି କେଳେଙ୍କାରୀ କରିଛନ୍ତି, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ସିଏ ପୁଣି ଏବେ ଶାସନ ସଚିବ। ଆମେ କୋଉ ସରକାର ବିରୋଧୀ ନୁହଁ, ଜଗନ୍ନାଥ ସେନା କୋଉ ଦଳର ଶତ୍ରୁ ନୁହଁ କି କୋଉ ଦଳର ଚାମଚା
ମୁହଁରେ ଦେଇକି ଛିଙ୍କ, ମୁହଁରେ ଦେଇକି ଛିଙ୍କ।
କୁକୁର। ରାସ୍ତା ଉପରେ କୁକୁର ଆଜ୍ଞା, ବଡଦାଣ୍ଡ।
କୁଆଡେ ଦେଇଛ?
କୋଉଠି ଦୁର୍ନୀତି ଦେଖିବୁ, ଅନ୍ୟାୟ ଦେଖିବୁ, ସେଠି ଭୁକିବୁ, ଦରକାର ପଡ଼ିଲେ କାମୁଡି ଦବୁ। ଏଇ ହେଲା ଆମ କୁକୁର, ଆମର ଔକାତ, ଆମେ ହେଲୁ କୁକୁର।
ନା ନା, ମୁହଁରେ ଦେଇ ଦେଇଛି।
ଡଗ୍ ଜିନ୍ଦା ହେ ଯେମିତି ଲେଖା ହେଇଥିଲା, ସେ ଟାଇଗର, ଆମେ ଟାଇଗର ନୁହଁ। ମାଲିକ ହେଲେ ଜଗନ୍ନାଥ, ଆମେ ତାକୁ କୁକୁର ବଡଦାଣ୍ଡରେ। ଏବଂ ଯୋଉଠି ଅନ୍ୟାୟ ଦୁର୍ନୀତି ଦେଖିବୁ, ଆମେ ଭୁକିବୁ। ଆପଣଙ୍କୁ ଭଲ ଲାଗୁ କି ଖରାପ ଲାଗୁ, କିନ୍ତୁ ଭୁକିବା କଥା ଭୁକିବୁ। ଏବେ ଭୁକିଲୁ, 65 ବର୍ଷର ବୁଢା ବର୍ତ୍ତମାନ ଦର୍ଶନ କରିବାକୁ ଗଲେ ଶ୍ରୀମନ୍ଦିର। ଆଉ ପିଲା ନ ଭୁକିଲେ, ନ କାନ୍ଦିଲେ ମା କ୍ଷୀର ଦବ କେମିତିଆ? ତେଣୁ ଭୁକିବାକୁ ପଡିବ। ମୁଖ୍ୟ ଶାସନ ସଚିବ ଯିଏ ବସିଥିବେ, ଯଦି ଓଡିଶାର ମୁଖ୍ୟ ଶାସନ ସଚିବ ମାନେ ଶାସକ, ସିଏ ଯଦି ଦୁର୍ନୀତିଗ୍ରସ୍ତ ବୋଲି କାଲି ତଦନ୍ତ ହବ, ତାହେଲେ ଓଡିଶାର ସମ୍ମାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ, ମାନ୍ୟବର 5Tଙ୍କ ସମ୍ମାନ, ମୋ ସରକାରର ସମ୍ମାନ କୋଉଠି ରହିବ? ରାଜ୍ୟର ସମ୍ମାନ କୋଉଠି ରହିବ? 147 ବିଧାୟକର ସମ୍ମାନ କୋଉଠି ରହିବ? ଆମେ ଅସିତ ତ୍ରିପାଠୀ ବିରୁଦ୍ଧରେ ତ କିଛି କହିନୁ, ବିଜୟ ପଟ୍ଟନାୟକ ଥିଲେ ତାଙ୍କ ବିରୁଦ୍ଧରେ କହିନୁ। ଯିଏ ଭଲ ସିଏ ଭଲ। ଯେମିତି ବର୍ତ୍ତମାନ ଯିଏ ଏସପି ଅଛନ୍ତି ଭଲ, ଯିଏ କଲେକ୍ଟର ଅଛନ୍ତି ଭଲ, ୟା ପୂର୍ବ କଲେକ୍ଟର ତାଙ୍କର ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ଯିଏ ଖରାପ ସିଏ ଖରାପ। ଅଖିଳେଶ୍ୱର ସିଂ ଏସପି ଏଠୁ ସିନା ସିଏ ଗଲେ, ବେଷ୍ଟ ଏସପି ସିଏ, ପୁରୀକୁ କ୍ରାଇମ ହଟେଇବାରେ ନମ୍ବର 1। ଆଜି ବି ଆମେ ତାଙ୍କ ସମର୍ଥକ। ଆଶିଷ ସିଂ ଆମକୁ କଣ 5 ଟଙ୍କା ଦେଇଛନ୍ତି? ଭଲ ଅଫିସର। ଯିଏ ଭଲ ଅଫିସର ତାଙ୍କୁ ସଲାମ, ଯିଏ ଦୁର୍ନୀତିଗ୍ରସ୍ତ ତାଙ୍କୁ ଲଗାମ। ତେଣୁକରି ବର୍ତ୍ତମାନ ଲଗାମ ଲାଗିବାର ପ୍ରଥମ ଭାନୁମତି ପେଢୀ ଆରମ୍ଭ ହେଲା, ଚାର୍ଜସିଟ୍ ଖୋଲା ହେଲା। ଦେଖନ୍ତୁ, ଓମଫେଡରେ ହେରଫେର ସମୁଦାୟ ହେଇଛି 207 କୋଟି 82 ଲକ୍ଷ 501, 207 କୋଟି 44 ଲକ୍ଷ 81 ହଜାର ହେରଫେର। ତା ଦେହରୁ 30 କୋଟି 55 ହଜାର 82 ଲକ୍ଷ ଆଦାୟ କରାଯିବା ପାଇଁ କର୍ମଚାରୀ ମାନଙ୍କଠୁ ଅର୍ଡର ହେଇଛି। ଏଟା ଆମେ କହୁନୁ, ଏଟା ସରକାରୀ ରିପୋର୍ଟ। କୋଉ ଓମଫେଡ ନା ଯୋଉ ଓମଫେଡର ସିଏମଡି ହଉଛନ୍ତି, ମୁଖ୍ୟ ହଉଛନ୍ତି ମାନ୍ୟବର ସୁରେଶ ମହାପାତ୍ର। ଯୋଡ଼ିଏ ସଂସ୍ଥାକୁ ସିଏ ଆଉ ଛାଡିଲେନି। ଗୋଟିଏ ହେଲା ଓମଫେଡ, ଗୋଟିଏ ହେଲା ଶ୍ରୀମନ୍ଦିର। ଲାଷ୍ଟକୁ ଶ୍ରୀମନ୍ଦିରର କାର୍ଯ୍ୟକାରୀ ଅଧ୍ୟକ୍ଷ ମାନେ କାର୍ଯ୍ୟକାରୀ ଗଜପତି ହେଇକି ପଳେଇ ଆଇଲେ। କି ରସ ଲାଗିଛି କି? ଯେତେ ଅଫିସର ଟ୍ରାନ୍ସଫର ହେଇଛନ୍ତି, କେହି ଆଉ ସେକେଣ୍ଡ ଟାଇମ ଆସିନାହାନ୍ତି, ସେ କାହିଁ ଆସିଲେ? ଯୋଡ଼ିଏ ସଂସ୍ଥାରେ ଅଡିଟ ଧରା ହବନି। ଗୋଟେ ହେଲା ଶ୍ରୀମନ୍ଦିର, ଗୋଟେ ହେଲା ଓମଫେଡ। ଓମଫେଡରେ କଣ? କ୍ଷୀରଟା ହେଇଗଲା ପାଉଡର, ପାଉଡରଟା ହେଇଗଲା କ୍ଷୀର, କ୍ଷୀରଟା ହେଇଗଲା ଦହି, ଦହିଟା ହେଇଗଲା ଛେନା, ଛେନାଟା ହେଇଗଲା ବାସି, ଏ ପାଣିରେ ଗଲା ଭାସି, ଶହ ଶହ କୋଟି ଗଲା ଭାସି, ଆଉ ଅଡିଟ ହେଲାନି। କିରେ କଣ ନା ଦହି ତ ଗଲା ଭାସି, ଆଉ କିଏ ପାଇବ ଫାଶୀ? ସେମିତି ଶ୍ରୀମନ୍ଦିରର ଶହ ଶହ ଏକର ଖଣି ବିଭିନ୍ନ ଖଣି ମାଲିକଙ୍କୁ ବ୍ଲାକରେ ଟେକିଦେଲେ ଏବଂ 1600 ଏକର ଜାଗା ବେଦାନ୍ତକୁ ଟେକିଦେଲେ। 32 କୋଟି ଟଙ୍କା ବେଦାନ୍ତରୁ ଆଣିଲେ, 8 କୋଟି ଦାଖଲ କଲେ, 24 କୋଟି ଚଳୁ କଲେ। ଆମେ କହୁନୁ, ସରକାରୀ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରୁଛୁ ଆମେ ଏଇଟାକୁ। ତେଣୁକରି ଇଏ ହେଲେ ସେଇ ଲୋକ ଯିଏ ବ୍ରହ୍ମ ବିଭ୍ରାଟ କରିଥିଲେ, ମହାନାୟକ ବ୍ରହ୍ମ ବିଭ୍ରାଟର, ଯୋଉଥିରେ ନବୀନ ସରକାର ଗଡି ପଡିଥାନ୍ତା ଏବଂ ଦାରୁ ଫିକ୍ସିଂ କରିକିରି ପୋଲା ଦାରୁ ଆଣିଥିଲେ। ଧନ୍ୟବାଦ ଦେବୀ ମହାରଣା ମାନଙ୍କୁ ଏବଂ ଅନ୍ୟ ସେବାୟତ ମାନଙ୍କୁ। ବହୁତ କଷ୍ଟରେ ଲାଷ୍ଟକୁ କାହିଁ ଡେରି ହେଲା? ଏଇ କାରଣ ଯୋଗୁଁ ଡେରି ହେଇଥିଲା। କହିବା କଥା ନୁହଁ, କହିଦେଲି। ଏଥିପାଇଁ ଦାୟୀ କିଏ? କେହି ଦିନେ ଚିନ୍ତା କଲେ ଯେ ଏଇ ଯୋଉ ମୁଖ୍ୟ ପ୍ରଶାସକ ଥିଲେ, ଇଏ ସେତେବେଳେ କେଳି କଦମରେ ନେତାମାନଙ୍କୁ ନେଇକି ବସେଇଥିଲେ ଏବଂ ନେତାମାନେ ଯାଇକିରି ଦାରୁ ଆସିଲା ବେଳେ ଦାରୁ ଘରେ ବସୁଥିଲେ। ଦାୟିତ୍ୱ କାହାର ଥିଲା? ମୁଖ୍ୟ ପ୍ରଶାସକ କିଏ? ନେତାଙ୍କର ପାଖ ଲୋକ ହେଇକିରି ପଦବୀ ପାଇବା ପାଇଁ ଇଏ ସବୁ କିଛି କରିଦେବେ। ଖାଲି ସେତିକି ନୁହଁ, the Brahma Vibhrat and also involved in the China meter purchasing, also involved in and his wife's name NGO is called Binori Caring and Abhiram Caring. In both the NGOs, they are taking lakhs of rupees by giving appointment the Jhaduda sweepers and fourth grade workers in the Jagannath temple, and the commission money is going to his wife's account. Both husband and wife are looting the state, and our chief minister doesn't know what he is appointing him as the chief secretary of the state. ଆମେ ଯଦି ମିଛ କହୁଛୁ, ଆମ ନାଁରେ ମାନହାନି ହଉ, ଆମକୁ ଦଣ୍ଡ ହଉ, ଆମକୁ ଜେଲ ହଉ ଏବଂ ଆମକୁ ଫାଶୀ ହଉ। ଯଦି ସତ କହୁଛି, ତାହେଲେ ଆପଣ ତାକୁ କଣ ଦଣ୍ଡ ଦେବେ ଆମେ ଦେଖିବା, ନହେଲେ ଆମେ ଜାଣିବୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।